ଗତକାଲି ସନ୍ଧ୍ୟା ସମୟରେ ହୋଇଥିଲା ବଜ୍ରପାତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ନିହାଣ୍ଡୁଣି ଗ୍ରାମରେ ଆଡଭୋକେଟ୍ କଳ୍ପନା ନାୟକଙ୍କ ଘର ଉପରକୁ ହୋଇଥିଲା ବଜ୍ରପାତ। ବଜ୍ରପାତର ଜୋର ଏତେ ମାତ୍ରା ଥିଲା ଯେ ଘରର ପାରାପେଟ୍ ସମ୍ପୂର୍ଣ୍ଣ ହୋଇଥିଲା ଦୁଇଫାଳ। ଘରର କାନ୍ଥରେ ହୋଇଥିଲା କଂକ୍ରିଟରେ ଗର୍ତ୍ତ। ବର୍ଷାର ପ୍ରଭାବ କମ୍ ଥିଲା, କିନ୍ତୁ ଘଡ଼ଘଡ଼ିର ମାତ୍ରା ଏତେ ଜୋର ଥିଲା ଯେ ଘରର ପାରାପେଟ୍ ସମ୍ପୂର୍ଣ୍ଣ ହୋଇଥିଲା ଦୁଇଫାଳ। ଘର ଭିତରେ ରହିଥିବା ସମସ୍ତ ପରିବାର ଲୋକେ ପୁରା ଭୟଭୀତ ହୋଇପଡ଼ିଥିଲେ, କିନ୍ତୁ ଭଗବାନଙ୍କ ଅଶେଷ ଦୟାରୁ ସମସ୍ତେ ଠିକ୍ଠାକ୍ ଅଛନ୍ତି। Bureau report, OTN TV.
ଆଜ୍ଞା, ଦେଖନ୍ତୁ କେମିତି ଘରକୁ କେମିତି ବିଜୁଳି ଚଡ଼କ ମାରିଛି। ଆଜିକାଲି ତ ମାନେ କଳି ଯୁଗରେ ସବୁ କିଛି ସମ୍ଭବ ହେଇଯାଉଛି। ଆଗରୁ ଘରକୁ ମାରୁନଥିଲା, ଏବେ ଘରକୁ କିନ୍ତୁ ମାରୁଛି। ଯାଉ ଚଡ଼କ ବିଜୁଳି ମାରିଛି, କିନ୍ତୁ ଲୋକମାନଙ୍କର କିଛି କ୍ଷୟକ୍ଷତି ହେଇନି। ଘର ସାମାନ୍ୟ ଇଲେକ୍ଟ୍ରିକ୍ ବୋର୍ଡ଼ ଫୋର୍ଡ଼ ସବୁ ପୋଡ଼ି ପୋଡ଼ା ଯାଇଛି, ଘର ଭାଙ୍ଗି ଯାଇଛି। ଆଉ କିନ୍ତୁ ଲୋକ କିନ୍ତୁ କେହି କ୍ଷୟକ୍ଷତି ହେଇନାହାନ୍ତି ଭଗବାନଙ୍କ ଦୟାରୁ।